ଆଜି ଅଗଷ୍ଟ 29 ତାରିଖ, ଭାଦ୍ର 13 ଦିନ ମଙ୍ଗଳବାର। ନକ୍ଷତ୍ର ଅନୁରାଧା, ଚନ୍ଦ୍ର ବିଛା ରାଶିରେ। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, କର୍ମକ୍ଷେତ୍ରରେ ଶିଥିଳତା ଦେଖାଦେବ। ସନ୍ତାନକୁ ନେଇ ଚିନ୍ତାରେ ରହିବେ। ରାଜନୀତିରେ ଲୋକପ୍ରିୟତା ହ୍ରାସ ହୋଇପାରେ। ବାଣିଜ୍ୟରେ ବିଶେଷ ଲାଭ ହେବ ନାହିଁ। ବୃଷ, ରହିଯାଇଥିବା କାର୍ଯ୍ୟଟି ସମ୍ପନ୍ନ ହେବ। ସମସ୍ୟାରୁ ମୁକ୍ତି ପାଇବେ। ଚାକିରିରେ କର୍ତ୍ତବ୍ୟନିଷ୍ଠ ରହିବେ। ପ୍ରାଶାସନିକ ସମ୍ମାନ ମିଳିବ। ପରିବହନ ଓ ବାଣିଜ୍ୟରେ ପରିସୀମା ବୃଦ୍ଧି ପାଇବ। ମିଥୁନ, କୌଣସି ବଡ଼ ଧରଣର କାର୍ଯ୍ୟକୁ ନେଇ ଚିନ୍ତିତ ରହିବେ। ଅସ୍ଥିରତା ଲାଗି ରହିବ। ଚାକିରିରେ କାର୍ଯ୍ୟବହୁଳ ପାଇଁ ବିରକ୍ତି ହେବେ। ପରିବହନ ଓ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। କର୍କଟ, ଦିନଟି ଅସ୍ଥିରତା ଏବଂ କାର୍ଯ୍ୟହାନି ଭିତରେ କଟିବ। ପଡ଼ୋଶୀଙ୍କ ସହ ମନାନ୍ତର ହୋଇପାରେ। ଚାକିରିରେ ବିରୋଧାଭାସ ଦେଖାଦେବ। ପରିବହନ ଓ ବାଣିଜ୍ୟରେ ମନ୍ଥରତା ରହିବ। ସିଂହ, ଉଚ୍ଚାଭିଳାଷୀ ହେବେ। ସୁଖ ସନ୍ତୋଷ ପ୍ରାପ୍ତି ଯୋଗ ଅଛି। ଚାକିରିରେ ପଦୋନ୍ନତି ଯୋଗ ଅଛି। ବାଣିଜ୍ୟରେ ଉତ୍ତମ ଆୟ ହେବ। କନ୍ୟା, କେତେକ କାର୍ଯ୍ୟରେ ସହଯୋଗ ପାଇବେ। ଉଭୟ ପ୍ରେମ ଏବଂ ଦାମ୍ପତ୍ୟରେ ଉତ୍ତମ ବୁଝାମଣା ରହିବ। ପ୍ରାଶାସନିକ ପଦପଦବୀ ପ୍ରାପ୍ତି ହୋଇପାରେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଉଚ୍ଚ ସଫଳତା ପାଇବେ। ତୁଳା, କାର୍ଯ୍ୟରେ ବିଳମ୍ବ ହେଲେ ସୁଦ୍ଧା ସଫଳତା ପାଇବେ। ବ୍ୟୟ ବୃଦ୍ଧି ହେବା ଯୋଗ ଅଛି। ରାଜନୀତିରେ ଚଳଚଞ୍ଚଳ ରହିବେ। ବାଣିଜ୍ୟରେ ମଧ୍ୟମ ଫଳ ମିଳିବ। ବିଛା, ତରବରିଆ ଭାବେ କାର୍ଯ୍ୟ କରି ତ୍ରୁଟି କରିପାରନ୍ତି। ଧର୍ମକର୍ମରେ ମନ ରହିବ। ମହିଳାମାନେ ଉଦାରମନା ରହିବେ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ବିଶେଷ ଫଳ ମିଳିବ ନାହିଁ। ଧନୁ, କୌଶଳ ଦ୍ୱାରା କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ ରକ୍ଷଣଶୀଳା ହେବେ। ରାଜନୀତିରେ ମାନ ମର୍ଯ୍ୟାଦା ବୃଦ୍ଧି ହେବ। କଳା, ବିଜ୍ଞାନ, ଶିଳ୍ପ ଓ ବାଣିଜ୍ୟରେ ଉତ୍ତମ ଫଳ ପାଇବେ। ମକର, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସୁଖ ସନ୍ତୋଷ ପ୍ରାପ୍ତି ଯୋଗ ଅଛି। ଚାକିରିରେ ସହଯୋଗ ପାଇବେ। ରାଜନୀତିରେ ଲୋକସମ୍ପର୍କ ବୃଦ୍ଧି ପାଇବ। କୁମ୍ଭ, କର୍ମକ୍ଷେତ୍ରରେ ଉତ୍ସାହଜନକ ରହିବେ। ରାଜନୀତିରେ ସଫଳତା ଏବଂ ଚାକିରିରେ ଶୁଭଫଳ ମିଳିବ। ପରିବହନ, ଶିଳ୍ପ ଓ ବାଣିଜ୍ୟରେ ଉଚ୍ଚ ସଫଳତା ପାଇବେ। ମୀନ, ମାନସିକ ଦୃଷ୍ଟିରୁ ବିଚଳିତ ରହିବେ। ଗୃହରେ ଦୁଶ୍ଚିନ୍ତା ଏବଂ ମହିଳାମାନେ ହତାଦର ହୋଇପାରନ୍ତି। ରାଜନୀତିରେ ଶତ୍ରୁ ବୃଦ୍ଧି ହେବେ। କଳା, ବିଜ୍ଞାନ ଓ ବାଣିଜ୍ୟରେ ଶୁଭ ଫଳ ମିଳିବ ନାହିଁ।
ନମଶ୍ଚଣ୍ଡିକାୟୈ। ମାତା ମରକତ ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତପଲ ଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକ ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ମନ୍ତ୍ର ହେଲା ଆଭ୍ୟନ୍ତରୀଣ ଶକ୍ତିର ମୂଳ ଉତ୍ସ। ବାହ୍ୟ ଶକ୍ତିର ମୂଳ ଉତ୍ସ ହେଲା ପାର୍ଥିବ ଜଡ଼ ଜଗତର ଅନ୍ୟାନ୍ୟ ଉପକରଣ। ଦେଖନ୍ତୁ, ଯେ ଯେତେ ଧୈର୍ଯ୍ୟବାନ, ଯାହାର ମନ ଯେତେ ସ୍ଥିର, ସେ ସେତେ ଧୀର। ବାହ୍ୟ ଜଗତର ପାର୍ଥିବ ଜଡ଼ ମାୟିକ ବସ୍ତୁ ମନୁଷ୍ୟକୁ ସ୍ଥିରତା ପ୍ରଦାନ କରେ ନାହିଁ, ବରଂ ଇତସ୍ତତ କରାଏ। ମନ୍ତ୍ର ସ୍ମରଣ କରିବା ଦ୍ୱାରା, ଧ୍ୟାନ ବଳରେ, ମନୁଷ୍ୟର ଧ୍ୟାନ ଶକ୍ତି ଦ୍ୱାରା ମନୁଷ୍ୟର ଆଭ୍ୟନ୍ତରୀଣ ଶକ୍ତିର ଅଭିବୃଦ୍ଧି ଘଟେ। ଯାହାର ଭିତର ଶକ୍ତିର ଯେତେ ପ୍ରକାଶ ଘଟିଛି, ସେ ସେତିକି ହେଉଛି ସ୍ଥିତପ୍ରଜ୍ଞ ଏବଂ ସ୍ଥିର। ସେ ବ୍ୟକ୍ତି ହିଁ ସମାଜର ବହୁବିଧ କଲ୍ୟାଣ ସାଧନ କରିବାରେ ସହାୟକ ହୋଇଥାଏ। ଏଇଭଳି କଲ୍ୟାଣକାରୀ ମନୁଷ୍ୟଟିଏ ସମାଜ ପାଇଁ ଆବଶ୍ୟକ। ଦେଖନ୍ତୁ, ଏହିଭଳି ଗୋଟିଏ ମନ୍ତ୍ର ଅଛି, ଯେଉଁ ମନ୍ତ୍ର କଲେ ଆପଣଙ୍କର ସ୍ୱଭାବରେ ସୁଧାର ଆସିଯିବ। ସେ ମନ୍ତ୍ରଟିଏ ହେଲା ଓମ୍ ହ୍ରିଂ ଶ୍ରୀଂ ମୂଳ ପ୍ରକୃତ୍ୟୈ ନମଃ। ଏହି ମନ୍ତ୍ର ଯଦି ଆପଣ କରନ୍ତି, ତେବେ ଆପଣଙ୍କର ସ୍ୱଭାବରେ, ଚଳଣିରେ, ବ୍ୟବହାରରେ ସୁଧାର ଆସିବ। ଆପଣ ଜଣେ ସୁସ୍ଥ ସାମାଜିକ ପ୍ରାଣୀ ରୂପରେ ବହୁ ଲୋକଙ୍କର କଲ୍ୟାଣ ସାଧନ କରିବାରେ ସହାୟକ ହେବେ। ବର୍ତ୍ତମାନ କରିବା କୁଣ୍ଡଳୀ ବିଚାର। ଏହି କୁଣ୍ଡଳୀଟି ପଠାଇଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପଣ୍ଡା ଶ୍ରୀକାକୁଲମରୁ। ଜାଣିବାକୁ ଚାହିଁଛନ୍ତି ତାଙ୍କର ବହୁତ ଶତ୍ରୁ କିଭଳି ତାଙ୍କ କବଳରୁ ମୁକ୍ତି ଲାଭ କରିବେ, କୋର୍ଟ କେସ୍ ବା ଜମିବାଡ଼ି ଜନିତ ସମସ୍ୟା। ଦେଖନ୍ତୁ, ଆପଣଙ୍କର 9 4 ଅଶ୍ଳେଷା କକଡ଼ା ରାଶି ନକ୍ଷତ୍ର, 5 ସିଂହ ଲଗ୍ନ। ଦେଖନ୍ତୁ, ରାହୁ ମିତ୍ର ରାଶି ତୁଳାରେ ଅବସ୍ଥାନ କରିଛନ୍ତି। ଗୃହ ହେଲା ଶୁକ୍ରଙ୍କର ସହିତ ଶୁକ୍ରଙ୍କର ସ୍ୱଗୃହ ତୁଳାରେ ଅବସ୍ଥାନ କରିଛନ୍ତି। ଏଣୁ ଭୂମିବାଡ଼ି ମାଲି ମକଦ୍ଦମାରେ ଆପଣ ବିଜୟଶ୍ରୀ ବିମଣ୍ଡିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ରାହୁ ତୃତୀୟରେ ଏବଂ କେତୁ ନବମରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର କୁଣ୍ଡଳୀରେ କାଳସର୍ପ ଦୋଷ ରହିଅଛି। କାଳସର୍ପ ଦୋଷର ପ୍ରଭାବରୁ ଆପଣଙ୍କର ଏହିଭଳି ବିପର୍ଯ୍ୟୟ ଆସି ପହଞ୍ଚିଛି। ତେଣୁ ଆପଣ ଏହି ବିପର୍ଯ୍ୟୟରୁ ମୁକ୍ତି ଲାଭ କରିବା ପାଇଁ ଭଗବାନ ଶିବଙ୍କର ଆରାଧନା କରନ୍ତୁ। ଅଭିଷେକ ପ୍ରିୟ ଶିବ, ଘୃତଧାରା ପ୍ରିୟୋ ଅଗ୍ନି, ନମସ୍କାର ପ୍ରିୟୋ ଭାନୁ। ଭଗବାନ ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ, ଭଗବାନ ଅଗ୍ନି ନାରାୟଣ ହେଉଛନ୍ତି ଘୃତ ପ୍ରିୟ ଏବଂ ଭଗବାନ ଶିବ ହେଉଛନ୍ତି ଜଳଧାରା ପ୍ରିୟ। ଅର୍ଥାତ୍ ଅଭିଷେକ କଲେ ଶିବ ସନ୍ତୋଷ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି। ଆପଣ ନାଗ ପ୍ରତିଷ୍ଠା କରାଇବେ, ବିଲ୍ୱପତ୍ର ଶିବଙ୍କର ଶିରରେ ଚଢ଼ାଇବେ ଏବଂ କ୍ଷୀରରେ ଅଭିଷେକ କର୍ମଟିଏ କରାଇବେ ଉପଯୁକ୍ତ ବିଧିଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା। ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଚତୁର୍ଥରେ ଲଗ୍ନର ମଙ୍ଗଳ ଅବସ୍ଥାନ କରିଛନ୍ତି। ଚତୁର୍ଥରେ ମଙ୍ଗଳ ଅବସ୍ଥାନ କରିଥିବା ଯୋଗୁଁ ଉକ୍ତ ଗୋଷ୍ଠୀରେ ମଙ୍ଗଳ ଦୋଷ ପ୍ରତୀୟମାନ ହୁଏ। ମଙ୍ଗଳ ଦୋଷ ରହିଲେ ପାରିବାରିକ କ୍ଷେତ୍ରରେ ବିପର୍ଯ୍ୟୟ ସୃଷ୍ଟି ହେବ। ଯଦି ବିବାହ କରିଥାନ୍ତି ତେବେ ମଙ୍ଗଳ ଶାନ୍ତି କରାଇବେ, ନ କରିଥାନ୍ତି ମଙ୍ଗଳ ଶାନ୍ତି କରାଇବେ। ମଙ୍ଗଳ ଶାନ୍ତିର ବିଧାନ ହେଲା ମଙ୍ଗଳବାରେ ଓಂ ଗଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ କରିବେ। ମଙ୍ଗଳଙ୍କର ଇଷ୍ଟ ଦେବୀ ବଗଳାମୁଖୀଙ୍କର ମନ୍ତ୍ର ଜପ କରିବେ। ମଙ୍ଗଳଙ୍କର ଯନ୍ତ୍ର ସୁବର୍ଣ୍ଣ ଧାତୁରେ ନିର୍ମାଣ କରାଇ ପ୍ରତିଷ୍ଠା କରାଇ ଲାଲ ଡୋରରେ ଗଳାରେ ଧାରଣ କରିବେ। ମଙ୍ଗଳଙ୍କର ଜପ, ମଙ୍ଗଳଙ୍କର ମହୋପଚାର ପୂଜା ଏବଂ ମଙ୍ଗଳଙ୍କର ମନ୍ତ୍ରରେ ହବନ ସହିତ ମାତା ବଗଳାମୁଖୀଙ୍କର ମଧ୍ୟ ହବନ କରାଇବେ। କଲେ ଆପଣଙ୍କର ମଙ୍ଗଳ ଦୋଷ ନିରାକୃତ ହେବ ଏବଂ ଶତ୍ରୁମାନେ ମଧ୍ୟ ଆପଣଙ୍କ ଠାରୁ ପରାଜୟ ବରଣ କରିବେ ଏବଂ ଆପଣ କୋର୍ଟ କଚେରୀ ମାମଲାରୁ ମଧ୍ୟ ମୁକ୍ତି ଲାଭ କରିବେ। ଦେଖନ୍ତୁ, ଆପଣଙ୍କର ପଞ୍ଚମରେ ଶୁକ୍ର ଅବସ୍ଥାନ କରିଛନ୍ତି। ପଞ୍ଚମସ୍ଥ ଶୁକ୍ର ଶୁଭ ଫଳ ପ୍ରଦାନ କରିବେ, ଏଥିରେ ସମ୍ଭାବନା ନାହିଁ। ଷଷ୍ଠରେ ରବି ଏବଂ ବୁଧ ଅବସ୍ଥାନ କରିଛନ୍ତି। ଏଠାରେ ମଧ୍ୟ ରବି ବୁଧ ଯୋଗକାରକ ହୋଇଅଛନ୍ତି ମକର ରାଶିରେ। ଏଣୁ ଆପଣଙ୍କୁ ମକରସ୍ଥ ରବି ଏବଂ ବୁଧ ଶୁଭ ଫଳ ପ୍ରଦାନ କରିବେ, ଚିନ୍ତିତ ହେବାର ନାହିଁ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଯେଉଁ ଚିନ୍ତା ବାଦଲ ଆପଣଙ୍କ ଉପରେ ଢାଙ୍କିଛି, ତାହା ଅଚିରେ ଅପସରି ଯିବ। ଦେଖନ୍ତୁ, ଆପଣଙ୍କର ସପ୍ତମରେ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ସପ୍ତମରେ ବୃହସ୍ପତି ଅବସ୍ଥାନ କଲେ ଆପଣ ଅନେକ ଶୁଭ ଫଳ ପ୍ରାପ୍ତି ହେବେ। ଆର୍ଥିକ କ୍ଷେତ୍ରରେ ଏବେ ଅସୁବିଧା ଅଛି, କିନ୍ତୁ ବୃହସ୍ପତିଙ୍କର ପ୍ରଭାବରୁ, ସପ୍ତମସ୍ଥ ବୃହସ୍ପତିଙ୍କର ପ୍ରଭାବରୁ ଆର୍ଥିକ ଦିଗଟି ଆପଣଙ୍କର ଅତ୍ୟନ୍ତ ଉନ୍ନତ ରହିବ ଏବଂ ଅନେକ ଦିଗରୁ ଆପଣଙ୍କ ହାତକୁ ଅର୍ଥାଗମ ହେବ। ଆପଣଙ୍କର ଅଷ୍ଟମରେ ଶନି ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଅଷ୍ଟମସ୍ଥ ଶନି ମୀନ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ମାନସିକ ଚିନ୍ତାଗ୍ରସ୍ତ ହେବେ, ଶାରୀରିକ କ୍ଷେତ୍ରରେ ପୀଡ଼ିତ ହେବେ, ଅସ୍ତ୍ରାଘାତ ଯୋଗ ରହିଛି, ରାସ୍ତା ଦୁର୍ଘଟଣା ଘଟିବ ଏବଂ ଶରୀରର ଆଭ୍ୟନ୍ତରୀଣ ଅଂଶରେ ରୋଗ ହେବ। ଏଣୁ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 11 ଗୋଟି ଶନିବାର କରନ୍ତୁ। ଶନିଙ୍କର ଇଷ୍ଟଦେବୀ ଦକ୍ଷିଣକାଳୀଙ୍କର ମନ୍ତ୍ର ଉପାସନା କରନ୍ତୁ ଏବଂ କେବଳ ଏତିକି ନୁହେଁ, ଶନିଙ୍କୁ ପୂଜା କରିବେ, ଶନିଙ୍କର ବ୍ରତ ପାଳନ କରିବେ, ଶନିଙ୍କର ଉପବାସ କରିବେ ଏବଂ ଶନିଙ୍କର ମନ୍ତ୍ରରେ ଆହୁତି ପ୍ରଦାନ କରିବେ, ଘୃତାହୁତି ପ୍ରଦାନ କରିବେ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି କୁଣ୍ଡଳୀଟି ପଠାଇଛନ୍ତି ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ ସମ୍ବଲପୁର ଜିଲ୍ଲାରୁ। ଜାଣିବାକୁ ଚାହିଁଛନ୍ତି ତାଙ୍କର ବିବାହ, ବୈବାହିକ ଜୀବନ ଏବଂ ଚାକିରି, ଏଇ ତିନି ଗୋଟି ବିଷୟ ତାଙ୍କର ଜିଜ୍ଞାସା ଅଛି। ଦେଖନ୍ତୁ, ପୁଷ୍ୟା କକଡ଼ା 8-4 ରାଶି ନକ୍ଷତ୍ର, ବୃଷ ଲଗ୍ନ 2। ଦେଖନ୍ତୁ, ଲଗ୍ନର ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଲଗ୍ନର ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ଶାରୀରିକ ରୂପ ସୌନ୍ଦର୍ଯ୍ୟ ଥିବ, ଭଲ ଜାଗାରେ ବିବାହ ସମ୍ପନ୍ନ ହେବ ଏବଂ ସେ ମଧ୍ୟ ଶିକ୍ଷିତା, ଗୌରବର୍ଣ୍ଣା, ସୁଶ୍ରୀ, ସମ୍ଭ୍ରାନ୍ତ ବଂଶିଆ ଗୋଟିଏ ତରୁଣୀ ସହିତ ଆପଣଙ୍କର ବିବାହୋତ୍ସବ ସମ୍ପନ୍ନ ହେବ। ଆପଣଙ୍କର ପଞ୍ଚମରେ କେତୁ ଏବଂ ଏକାଦଶରେ ରାହୁ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର କୋଷ୍ଠୀରେ ବିଷଧର କାଳସର୍ପ ଯୋଗ ରହିଅଛି। ଏହି କାଳସର୍ପ ଯୋଗ ରହିଲେ ଆପଣଙ୍କର ପ୍ରଗତି ପଥରେ ଅନେକ ସମୟରେ ବିପର୍ଯ୍ୟୟ ପ୍ରତିବନ୍ଧକ ସୃଷ୍ଟି ହେବ। ଏଣୁ ଆପଣ ଯଥାଶୀଘ୍ର ଭଗବାନ ଶିବଙ୍କର ଉପାସନା କରନ୍ତୁ। ଦେଖନ୍ତୁ, ମହାରୁଦ୍ରାଭିଷେକ କରାଇବେ, ତମ୍ବାର ନାଗ ପ୍ରତିଷ୍ଠା କରି ଶିବଙ୍କର ଶିରରେ ଲାଗି କରାଇବେ। ଆପଣ ରାମତାରକ ମନ୍ତ୍ର ଏବଂ ଶିବ ପଞ୍ଚାକ୍ଷର ମନ୍ତ୍ରରେ ଭଗବାନ ଶିବଙ୍କର ଶିରରେ ବିଲ୍ୱଦଳ ପ୍ରଦାନ କରିବେ। କେବଳ ଏହା ସହିତ ରାହୁ ଏବଂ କେତୁଙ୍କର ମନ୍ତ୍ର ମଧ୍ୟ ଯଥାସଂଖ୍ୟକ ଆପଣ ଜପ କରାଇବେ, ପୂଜା କରାଇବେ ଏବଂ ହବନ ମଧ୍ୟ କରାଇବେ। କଲେ ଏହି ମହାକଲ୍ୟାଣ ବିଧିର ଆଶ୍ରୟ ନେଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଷଷ୍ଠରେ ରବି ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ରବି ତୁଳାରେ ନୀଚ ଅଟନ୍ତି। ତେଣୁ ଏଠାରେ ଆପଣଙ୍କୁ ବିଶେଷ ଭାବରେ ବିଦ୍ୟା କ୍ଷେତ୍ରରେ ରବି ସହାୟକ ହେବେ ନାହିଁ। ରବି ଯେହେତୁ ନୀଚ ହୋଇଗଲେ, ଏଣୁ ଯଦି ବ୍ୟବସାୟ କରନ୍ତି ବା ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଏଜୁକେସନରେ ଆପଣଙ୍କର ମଧ୍ୟମ ଫଳ ପ୍ରାପ୍ତି ହେବ। ତୁଳାସ୍ଥ ରବି ଅଶୁଭ ଫଳ ପ୍ରଦାନ କରନ୍ତି। ଏଣୁ ଆପଣ ରବିବାରେ ଓଁ ରଂ ରବୟେ ନମଃ ଅଥବା ଓଁ ଘୃଣି ସୂର୍ଯ୍ୟାଦିତ୍ୟାୟ ନମଃ ଏହି ମନ୍ତ୍ର, ନଚେତ ବୈଦିକ ମନ୍ତ୍ର ଓଁ ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃତଂ ମର୍ତ୍ୟଞ୍ଚ ହିରଣ୍ମୟେନ ସବିତା ରଥେନ ଦେବୋ ୟାତି ଭୁବନାନି ପଶ୍ୟନ୍, ଏହି ବୈଦିକ ମନ୍ତ୍ର ମଧ୍ୟ ଆପଣ ସ୍ଫଟିକମାଳା ମାଧ୍ୟମରେ ଜପ କରିବେ। 11 ଗୋଟି ରବିବାରେ ଯେହେତୁ ଦ୍ୱାଦଶାଦିତ୍ୟ, 12 ଗୋଟି ରବିବାରେ ବ୍ରତ ପାଳନ କରନ୍ତୁ ଏବଂ ରବିଙ୍କର ଇଷ୍ଟଦେବୀ ମାତଙ୍ଗୀଙ୍କୁ ପୂଜା ସହିତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବେ, ସୂର୍ଯ୍ୟଙ୍କର ସ୍ତବ ପାଠ କରିବେ ଏବଂ ସୂର୍ଯ୍ୟ ନମସ୍କାର କରିବେ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଷଷ୍ଠସ୍ଥ ଶୁକ୍ର ଆପଣଙ୍କୁ ବିଶେଷ କଲ୍ୟାଣକାରକ ହେବେ ନାହିଁ। ତେଣୁ ଆପଣ ଶୁକ୍ରଙ୍କର ମନ୍ତ୍ର ଉପାସନା ମଧ୍ୟ ଓಂ ସୋಂ ଶୁକ୍ରାୟ ନମଃ ଏହି ମନ୍ତ୍ର ସହିତ ମାତା କମଳାଙ୍କର ମହାଲକ୍ଷ୍ମୀଙ୍କର ପୂଜା କରିବେ। କଲେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ସପ୍ତମରେ ଶନି ଏବଂ ବୁଧ ଅବସ୍ଥାନ କରିଛନ୍ତି। ସପ୍ତମରେ ଶନି ଅବସ୍ଥାନ କଲେ ଏଠାରେ ସପ୍ତମଗତ ଦୋଷ ପରିଦୃଷ୍ଟ ହେବ। ସପ୍ତମ ଶନି ଶନି ସପ୍ତାହ ଯୋଗୁଁ ଆପଣଙ୍କର ଜୀବନରେ ଅନେକ ବାଧା ପ୍ରତିବନ୍ଧକ ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଆର୍ଥିକ ଦିଗରେ ଆପଣଙ୍କର ଉନ୍ନତି ସାଧନ ହେବ ନାହିଁ, ଆର୍ଥିକ ଅନାଟନ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ଅନେକ ସମୟରେ ଆପଣ ବିପର୍ଯ୍ୟୟ ଭିତରକୁ ଟାଣି ହେଇଯିବେ, ରାସ୍ତା ଦୁର୍ଘଟଣା ଘଟିବ, ମାନସିକ ଅଶାନ୍ତି ଘଟିବ। ଶନି କେଉଁ ପୀଡ଼ା ନ ଦେଇ ପାରନ୍ତି ଏମିତି କିଛି ନାହିଁ। ତେଣୁ ଆପଣ 11 ଗୋଟି ଶନିବାରେ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଶନିଙ୍କର ଇଷ୍ଟଦେବୀ ଦକ୍ଷିଣ କାଳୀଙ୍କର ମନ୍ତ୍ର ଉପାସନା କରନ୍ତୁ। ଗୋଟିଏ କୃଷ୍ଣକାୟ ବ୍ୟକ୍ତିକୁ କୃଷରାନ୍ନ ଭୋଜନ ଦେଇ ଗୋଟିଏ କଳା କମ୍ବଳ ଏବଂ କଳା ଛତା ଦାନ କରିବେ ଏବଂ ଭଗବାନ ଶିବଙ୍କର ଉପାସନା କରିବେ, ଶନିଙ୍କୁ ମଧ୍ୟ ପୂଜା କରିବେ। କଲେ ଶୁଭ ଫଳ ପ୍ରାପ୍ତି ହେବ। ସପ୍ତମସ୍ଥ ବୁଧ ଆପଣଙ୍କୁ ଜ୍ଞାନ କ୍ଷେତ୍ରରେ ସହାୟକ ହେବେ। ନବମ ମଙ୍ଗଳ ମକରରେ ରହିଥିବା ଯୋଗୁଁ ମକର ମଙ୍ଗଳ ଯୋଗ ଆପଣଙ୍କର ରହିଅଛି। ଏଣୁ ଆପଣଙ୍କୁ ଜମିବାଡ଼ି କ୍ଷେତ୍ରରେ, ସ୍ଥାବର ଅସ୍ଥାବର ସମ୍ପତ୍ତି କ୍ଷେତ୍ରରେ ମଙ୍ଗଳ ଅନେକ ସହାୟକ ହେବେ। ଶୁଭ ଫଳ ପ୍ରାପ୍ତି ଯୋଗ ରହିଅଛି। ବର୍ତ୍ତମାନ ନବା ବିରତି, ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଜାତକଟି ପଢ଼ାଇଛନ୍ତି ଶ୍ରୀଯୁକ୍ତ ନରେଶ ସାହୁ, କଳାହାଣ୍ଡି ଜିଲ୍ଲାରୁ। ବୈବାହିକ ଜୀବନରେ କିଭଳି ସମସ୍ୟା ନ ହେବ, ଝଗଡ଼ାଝାଟି ନ ଲାଗିବ, ମନୋମାଳିନ୍ୟ ନ ହେବ ଏବଂ ଚାକିରି ହେବ କି ନାହିଁ, ଏ ବିଷୟ ତାଙ୍କର ଜିଜ୍ଞାସା ଅଛି। 6/3 ରାଶି ନକ୍ଷତ୍ର ଆପଣଙ୍କର ଆର୍ଦ୍ରା ମିଥୁନ ଏବଂ ଆପଣଙ୍କର ଲଗ୍ନ ହେଲା ତୁଳା ଲଗ୍ନ। ଲଗ୍ନର ତୃତୀୟ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଧନୁ ରାଶିରେ। ଶନି ତୃତୀୟ ସ୍ଥାନରେ ରହିଥିବା ଯୋଗୁଁ ଏକାଦଶେ ଚ ଷଷ୍ଠେ ଦଶମ ତୃତୀୟେ ରତ୍ନଲାଭଞ୍ଚ ପଙ୍ଗୁ। ଏକାଦଶ, ତୃତୀୟ, ଷଷ୍ଠ, ଦଶମରେ ଶନି ରହିଲେ ଶୁଭ ଫଳ ପ୍ରଦାନ କରନ୍ତି। ତୃତୀୟରେ ଶନି ରହିଥିବା ଯୋଗୁଁ ବହୁବିଧ କଲ୍ୟାଣ ଆପଣଙ୍କର ଜୀବନରେ ଆସି ଉପଗତ ହେବ। ଏଣୁ ଆପଣଙ୍କର ଜୀବନଟି ଗ୍ରହରାଜ ଶନିଙ୍କର କୃପାରୁ ଶୁଭ ଫଳ ପ୍ରାପ୍ତି ଯୋଗ ରହିଅଛି। ଆପଣଙ୍କର ଚତୁର୍ଥରେ ରାହୁ ଏବଂ ଦଶମରେ କେତୁ ଅବସ୍ଥାନ କରିଛନ୍ତି। ଏଣୁ ଆପଣଙ୍କର କୋଷ୍ଠୀରେ ଗୋଟିଏ କାଳସର୍ପ ଦୋଷ ଅଛି, ଶଙ୍ଖପାଳ କାଳସର୍ପ ଦୋଷ। ଏହି ଦୋଷ ଥିବା ଯୋଗୁଁ ଆପଣଙ୍କର ଜୀବନର ପ୍ରଗତିରେ ପ୍ରତିବନ୍ଧକ ସୃଷ୍ଟି ହେବ, ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେବ। ଏଣୁ ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ମହାଦେବଙ୍କର ମନ୍ଦିରରେ ନୂତନ ନାଗ ପ୍ରତିଷ୍ଠା କରାଇ ଲାଗି କରାନ୍ତୁ, ମହାରୁଦ୍ରାଭିଷେକ କରାନ୍ତୁ। ଏହା ବିଧାନ ଅନୁସାରେ କଲେ ଆପଣଙ୍କୁ ଶୀଘ୍ରାତି ଶୀଘ୍ର ଶୁଭଫଳ ପ୍ରାପ୍ତି ହେବ। ଏହି ମହାକଲ୍ୟାଣ ବିଧି ଅନେକ କଲ୍ୟାଣ ଆପଣଙ୍କୁ ପ୍ରଦାନ କରିବାରେ ସହାୟକ ହେବ।
ଚତୁର୍ଥ ରାହୁ ଆପଣଙ୍କୁ ମଧ୍ୟ ବିଶେଷ ଶୁଭ ଫଳ ପ୍ରଦାନ ନ କଲେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଆପଣଙ୍କର ନବମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ନବମ ଚନ୍ଦ୍ର ଆପଣଙ୍କର ଗୃହ ନିର୍ମାଣରେ, ସୌଧ ନିର୍ମାଣରେ, ଯାନବାହନ କ୍ରୟ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିବେ। ଆପଣଙ୍କର ଦଶମରେ ବୃହସ୍ପତି ଏବଂ କେତୁ ଅବସ୍ଥାନ କରିଛନ୍ତି। ଦଶମରେ ବୃହସ୍ପତି ଅବସ୍ଥାନ କଲେ ନିଶ୍ଚିତ ଭାବରେ ଆପଣଙ୍କର କର୍ମସ୍ଥାନଟି ଉଜ୍ଜଳ ରହିବ। କର୍ମସ୍ଥାନରେ ବୃହସ୍ପତି ରହିଲେ କର୍ମୋଜ୍ଜଳ କରାନ୍ତି, ଅର୍ଥାତ୍ ଚାକିରିଟିଏ ନିଶ୍ଚିତ ପ୍ରାପ୍ତି ହେବ ଏବଂ ଚାକିରିରେ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ଦେଖନ୍ତୁ, ଏକାଦଶରେ ରବି, ବୁଧ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ରବି ଏକାଦଶରେ ରହିଲେ ଆପଣଙ୍କର ଜୀବନରେ ବହୁବିଧ କଲ୍ୟାଣ ଆସି ଆପଣଙ୍କର କରାୟତ୍ତ ହେବ, ହସ୍ତଗତ ହେବ। ଏକାଦଶସ୍ଥ ରବି ଅନେକ ଶୁଭ ପ୍ରଦାନ କରିବେ। ବିଦ୍ୟା କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଅର୍ଥ ଉପାର୍ଜନ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ପ୍ରତିଷ୍ଠା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଆପଣ ଯଦି ରାଜନୀତି କରିବାକୁ ଚାହାନ୍ତି ମଧ୍ୟ ରାଜନୀତିକ କ୍ଷେତ୍ରରେ ଅନେକ କଲ୍ୟାଣ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଅଛି। ଦେଖନ୍ତୁ, ପୁନରାୟ ଏକାଦଶରେ ରବିଙ୍କ ସହିତ ବୁଧଯୁକ୍ତ ହୋଇଥିବା ଯୋଗୁଁ ଆପଣଙ୍କର ଗୋଟିଏ ସାମାଜିକ ପ୍ରତିଷ୍ଠା ରହିବ। ଏତିକି କେବଳ ନୁହେଁ, ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ଲମ୍ବା ହାତ ରହିବ, ଅର୍ଥାତ୍ ଆପଣ ସମାଜରେ ଜଣେ ଲୋକପ୍ରିୟ ରାଜନେତା ହିସାବରେ ଅନେକ କଲ୍ୟାଣକାରୀ କାର୍ଯ୍ୟ କରି ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେବେ ଯଦି ରାଜନୀତି କରୁଥାନ୍ତି। ଏକାଦଶରେ ଶୁକ୍ର ରହିଥିବା ଯୋଗୁଁ ପାରିବାରିକ କ୍ଷେତ୍ରରେ କଲ୍ୟାଣ ପ୍ରାପ୍ତି ହେବେ। କେବଳ ସେତିକି ନୁହେଁ, ଗୋଟିଏ ସମ୍ଭ୍ରାନ୍ତ ବଂଶିଆ ତରୁଣୀ ସହିତ ଆପଣଙ୍କର ବିବାହ ସମ୍ପନ୍ନ ହେବ। ତାପରେ ସେ ମଧ୍ୟ କର୍ମଚାରିଣୀ ହୋଇଥିବେ। କିନ୍ତୁ ଗୋଟିଏ କଥା ରହିଲା, ଏକାଦଶରେ ରବି ଏବଂ ଶୁକ୍ର ଅବସ୍ଥାନ କରିଥିବା ଯୋଗୁଁ ବେଳେବେଳେ ପାରିବାରିକ ସମସ୍ୟା ମତମତାନ୍ତର ସୃଷ୍ଟି ହେବ। ଏଣୁ ଆପଣ ଓମ୍ ସୋମ ଶୁକ୍ରାୟ ନମଃ ଏହି ମନ୍ତ୍ର ସହିତ ମାତା କମଳାତ୍ମିକାଙ୍କର ପୂଜା କରନ୍ତୁ। ଏହା ଶୁକ୍ରବାର ହେବ। ଶ୍ୱେତ ବସ୍ତ୍ର ପରିହିତ ହେବେ, ଶ୍ୱେତ ଚନ୍ଦନ ମାଳା ଅଥବା ସ୍ଫଟିକ ମାଳାରେ ଜପ କରିବେ ଏବଂ ଶୁକ୍ଳବର୍ଣ୍ଣ ସୁରଭି ଧଳା ଗାଈକୁ ଖାଦ୍ୟ ପ୍ରଦାନ କରିବେ। ଶୁକ୍ରଙ୍କର ମନ୍ତ୍ର ଓಂ ସୋಂ ଶୁକ୍ରାୟ ନମଃ ଏହି ମନ୍ତ୍ର ଶୁକ୍ରବାର କରିବେ, ପୂଜା କରିବେ, ହବନ ମଧ୍ୟ କରିବେ। ବର୍ତ୍ତମାନ ତ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନିଜର ଭାଗ୍ୟ ଏବଂ ଭବିଷ୍ୟତ ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି ତେବେ ନିଜର କୁଣ୍ଡଳୀ ପଠାଇବେ।
ଆମ ଠିକଣା ମନ୍ତ୍ର ମହିମା, ETV News Odia, plot number 432, Louis Road, Bhubaneswar. WhatsApp number ହେଲା 7077730192।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।